ଯମୁନା ଯିବାକୁ ମତେ ହୋଇଛି
ମନା, ଯମୁନା ଯିବାକୁ ମତେ ହେଇଛି ମନା।
ତମେ ଗୀତ ଗାଅ ନା।
ନହେଲେ ଯୋଉ ମୁଁ ଇଏ କୁଆଡ଼େ ଯୋଉ ନାନୀ କହିଲା, ତାର କଣ ହେଲା? ମୁଁ ଟିକେ ସବୁ ସାର୍ କହୁଛି, ଭଏସ କର, ଭଏସ କର। ନା, ସଖୀଟା ପଡ଼ିଯାଇଛି ତ।
ନାନୀ, ପ୍ଲିଜ ମତେ ଏମିତି କୁହନି, ପ୍ଲିଜ।
ସଖୀଟା କଣ ମାନେ ତାଙ୍କ ସେପଟେ ଲାଇନରେ କୁହ।
ମୁଁ ନା, ଆକ୍ଚୁଆଲି ମୁଁ କଣ କହୁଥିଲି ଖାଇବା କଥା ତମକୁ। ନାନୀ, କଣ ତମେ ପଚାର, କଣ ଖାଇଛୁ ସୋନାଲି?
କଣ ଖାଇଛୁ ମାନେ?
ରୁଟି ଆଉ ସନ୍ତୁଳା। ରୁଟି ସନ୍ତୁଳା, ସନ୍ତୁଳା ଏବେ ହେଲାଣି ସନ୍ତୁଳା ଆଉ ସନ୍ତୁଳା ନାହିଁ ଏବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଟୁ ମାନସ ଆଉ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏକଦମ ସ୍ପେଶାଲ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କାହା ସହିତ ଇଣ୍ଟରଭ୍ୟୁଟା ଅଛି। ଆଉ ଏଇଟା ଇଣ୍ଟରଭ୍ୟୁ ନୁହଁ, କୌଣସି ସାକ୍ଷାତକାର ବି ନୁହଁ, ଏଇଟା ହେଉଛି ଗୋଟେ ମଜାମସ୍ତିର ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଟୋଟାଲ ଭିଡ଼ିଓଟା ମଜାମସ୍ତିରେ ଚାଲିଛି। ଜୁଲି ପଣ୍ଡା, ସୋନାଲି ପଣ୍ଡା ଆଉ ରାଧା ପଣ୍ଡାଙ୍କର ଏକ ସ୍ପେଶାଲ ଭିଡ଼ିଓ, ପୁରା ଦମଦାର ଭିଡ଼ିଓ, ଫୁଲ୍ ବୋବାଲ ଭିଡ଼ିଓ। କେତେ ଏଣ୍ଟରଟେନମେଣ୍ଟ ହେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ବି ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go.
ଏ ମୁଁ ତତେ କାଟି ଦେଲି। ଆରେ ଆମେ ଇଏ କରିବୁ ବୋଲି ଚଲେଇଛୁ, ସେ ବଲ ମାଇଲେ ଲାଇଟିଂଟା ହବ।
ଜାଣିଛୁ, ଆସିକିରି ନା ପଳେଇଲା ବା କୋଉଠି କଲି ସିଲୁ କରି ବୋଧେ ଗୋଟେ କଥା ହେଲାନି ଜମା। ହଁ।
ତୁ କଣ ବୁଝିଲୁ? ମୁଁ କଣ ସେ
ବହୁତ ମିସ୍ କରୁଛି ନାନୀ, ସତରେ।
ମୁଁ ଜାଣିଛି, ମତେ ବହୁତ ମିସ୍ କରୁଛନ୍ତି। କେବଳ ଜଣେ ମତେ ମିସ୍ କରୁନାହାନ୍ତି, ମୁଁ ଜାଣିଛି। ତାଙ୍କ ନାଁ ମୁଁ କହିବିନି, କହିଲେ ସେ ଠକିନା ମାରି ଆସିବେ।
ତାଙ୍କ ନାଁ ହେଉଛି ଜେପି। JP, JP.
ନା, ସେ ବହୁତ ମିସ୍ କରୁଛନ୍ତି, ମିସ୍ କରୁଛନ୍ତି, ମିସ୍ କରୁଛନ୍ତି, ମିସ୍ କରୁଛନ୍ତି।
ନାନୀ ଯେଉଁଭଳି ଭାବରେ ଏଣ୍ଟ୍ରି କଲେ, ବ୍ୟାକଗ୍ରାଉଣ୍ଡରେ ଖାଲି ନାୟକ ନେହି ଖଲନାୟକ ହୁଏ ବାଜିଥାନ୍ତା।
ନାନୀ ବହୁତ ମିସ୍ କରୁଛନ୍ତି, ଆମେ ବହୁତ miss
କିନ୍ତୁ ମୁଁ ଶୁଣିଥିଲି ସୋନାଲି ବହୁତ ମିସ୍ କରୁଛି। ନାନୀ ଥିଲେ
ନା, ନା, ଆଗ ନାନୀ ତାପରେ ମୁଁ।
ଥାନ୍ତା, ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା। ଯାଉ, ମୁଁ ବି ସମସ୍ତେ ପ୍ରତ୍ୟେକ କଳାକାରଙ୍କୁ ମିସ୍ କରୁଛି।
ଆଉ କଣ ପଚାରୁଥିଲେ? କଣ? ଇଏ କଣ? ସୋନାଲି କଣ ପଚାରୁଥିଲେ ବା?
ମୁଁ କହିଲି, ତମେ ସେଠି ବହୁତ ଖୁସିରେ ଅଛ ନା?
ହଉ, ସେଇଭଳିଆ।
କାହିଁ ଖୁସି ରହିବେନି? ତାଙ୍କର କଣ ହେଇଛି?
ଆମେ ଆମକୁ ଛାଡ଼ି ସେଇଥିପାଇଁ ପଚାରୁଛି, ତା ମାନେ ନୁହେଁ ଯେ ଅନ୍ୟ କିଛି କାରଣ।
ତମେ ଯେହେତୁ ଆମକୁ ଛାଡି ଖୁସିରେ ଅଛ, ଆମେ ସେମିତି କାଠେଇ ଯାଇଛୁ।
ପଚାରିଲା।
ଆଉ କଣ ପଚାରେ? ଆଉ ତମର ତ ଫାଷ୍ଟ ଷ୍ଟାର୍ଟିଂ ହେଇଛି ତ ଏଇ ତୁଳସୀ ଗଣନାଟ୍ୟ, ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି। ଆଉ
ଶେଷ ବି ଏଇଠି।
ବର୍ତ୍ତମାନ ତ ସୋନାଲି ମ୍ୟାଡାମ ପୁରା ଇନଷ୍ଟାରେ ଘାଣ୍ଟୁଛନ୍ତି।
ହଁ, ଆମର ଇନଷ୍ଟାର ରାଣୀ, କୁଇନ୍, ମୋ ଭଉଣୀ।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା।
କହିକି ଟିକେ ଲାଜ କରିଦେଇଛି, ଟିକେ ଡରି ଯାଇଛି, ତାପରେ ପୁଣି ଚଲେଇଛି।
ସେଇ ଡରଟା ଓଡ଼ିଶା ଲୋକଙ୍କୁ ଭଲ ଲାଗିଛି। ଆଉ
କିନ୍ତୁ ମୁଁ ୟାକୁ ବିଲକୁଲ ଭଲ ପାଇନି।
ନା, ଏଇଟା
ପୁରା ଦିଲ ସେ।
ମୋର କ'ଣ ବାହାରିବ, ତୁ ଯେମିତି ହେଲୁ।
ଏତେ ଦିନ ପରେ ସତ କଥାଟା ଶୁଣିଲେ।
ନାଇଁ, ଏତେ ଦିନ ପରେ ସତ କଥା ଶୁଣା, ସେ ଯେମିତି ପଳେଇଲା।
ହାର୍ଟବିଟ୍ ପଡ଼ିଗଲା।
କିଛି ନାହିଁ, କମିଯିବ ସେଟା, ସେ ସିରିୟସଲି କହିନାହାନ୍ତି।
ଜୋକି।
ହଁ।
ଜୋକି।
ହଁ।
ଜୋକି।
ହଁ, ଟିକେ ନାନୀ ଆକ୍ଚୁଆଲି ସବୁବେଳେ ଜୋକ୍ କରନ୍ତି, ଭଲ କଥାକୁ ବି।
ଆମେ ଗଣନାଟ୍ୟରେ ଆଜି ଏକାଠି ହେଇଛୁ।
ଆମେ ଯେତେବେଳେ ଥିଲୁ, ଆମେ ଯେତେବେଳେ ଥିଲୁ, ବହୁତ ମଜା କରୁଥିଲୁ, ବହୁତ ମସ୍ତି କରୁଥିଲୁ। ଆଉ ଇଏ ତ ଆମର ସେତେବେଳେ ସୋନାଲି ନୂଆ ନୂଆ ଆସିଥିଲେ, ବହୁତ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ଚେଷ୍ଟା ଆଜି ସଫଳ ହେଇଛି। ସେ ତାଙ୍କ
ତାର ଗୋଟେ ପଏଣ୍ଟ, ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲା, ତାର ଗୋଟେ ନାଚ ପଏଣ୍ଟ ମନେ
ମୁଁ ମନେ ରଖିଛି, ମୁଁ ମନେ ରଖିଛି। ତେଣୁକରି ନୂଆ ନୂଆ ସେ କଳା କ୍ଷେତ୍ରରେ ହିଁ ଆଗରୁ ତାଙ୍କର ମାନେ ସେପଟେ ଅଭିଜ୍ଞତା ନଥିଲା, କଳା କ'ଣ ଜାଣିନଥିଲେ।
ଅଭିଜ୍ଞତା।
ଏମିତି କଳା ମାନେ କଳାକାର ହବାର ଅଛି ମାନେ ସେ କେମିତି କ'ଣ ଚାଲି ଆସିକି ଚାଲି ଆସି ଆମେ ଆମେ ବହୁତ ଚେଷ୍ଟା କରିଛୁ, ବହୁତ ତାକୁ ନା ତାକୁ ସବୁବେଳେ
ମୁଁ କଳା ନାନୀ କଳାକାର ହେଇଯାଇଛି।
କଳାକାର ମାନେ ପୁରା ଟ୍ରେଣ୍ଡିଂ କଳାକାର।
ଆଶୀର୍ବାଦ ହିଁ ମତେ ଆଗକୁ ନେଇଛି।
କଳାକାର କଳାକାର କଣ, ପୁରା ଟ୍ରେଣ୍ଡିଂ କଳାକାର।
ବର୍ତ୍ତମାନ ଟ୍ରେଣ୍ଡିଂ କଳାକାର କ'ଣ ଇନଷ୍ଟାରେ, ହଁ, ସେଇଟା ତ ଛାଡ଼, ଆମର ସବୁଥିରେ।
ସବୁଥିରେ,
କାରଣ ତା ଚେଷ୍ଟା ଥିଲା ନାଇଁ ନାନୀ, ତା ଚେଷ୍ଟାରେ ସେ ଆଜି ସଫଳ ହେଇଛି। କେବଳ ତା ଚେଷ୍ଟାରେ ନୁହେଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେ ଆଜି ତା ଜାଗାରେ ପହଞ୍ଚି ଯାଇଛି, ଯାହାକି ସେ ଆପଣଙ୍କ ପାଖରେ ସେ ପହଞ୍ଚି ସାରିଛି। ଆଉ କ'ଣ କହିବି ତାଙ୍କ ବିଷୟରେ, ସୋନାଲି ମ୍ୟାଡ଼ାମ?
ସେ ନିଜେ ନିଜ ବିଷୟରେ କୁହନ୍ତୁ।
ନିଜ ବିଷୟରେ କ'ଣ କହିବି? ମୁଁ ବହୁତ ଖୁସିରେ ଅଛି। ଆଉ କ'ଣ କହିବି? ବହୁତ ଭଲରେ ଅଛି, ପୁରା ହାପି।
ଆଉ ଗୋଟେ ଭଲ ଡାଇଲଗ।
କିନ୍ତୁ ଟିକେ ଦୁଃଖ ଲାଗୁଛି ଏଇଥିପାଇଁ ଯେ ନାନୀ ନାହାନ୍ତି।
ନାନୀ ନାହିଁ ପାଖରେ।
କାହିଁକି ନା ମୁଁ ଯେତେବେଳେ ଏଣ୍ଟ୍ରି କଲି ତୁଳସୀ କି, ରାଧାନୀ ଆଉ ଜୁଲାନୀ ଥିଲେ। ମୁଁ ତାଙ୍କ ମଝିରେ ବର୍ତ୍ତମାନ ଯେମିତି ମଝିରେ ବସି ଏଣ୍ଟ୍ରି କଲି ମଝିରେ।
ସେମିତି ଏବେ ବି ସେମିତି ସେ ମଝିରେ ଅଛି। ଆଉ ମୋର ଗୋଟେ କଥା, ଯେତେବେଳେ ନାନୀ ମୋ ଦେହ ଯୋଉ ଆଲର୍ଜି ହେଇଯାଇଥିଲା, ଯୋଉ ଧାମରାରେ ଯୋଉ ଦେହ ହାତ ଫୁଲି ଯାଇଥିଲା, ସମସ୍ତେ ଆସି ମୋଡ଼ା ଘଷା ଯୋଉ କଲେ, ସୋନାଲି ଯୋଉ ମୋଡ଼ିଛି, ମୁଁ ଏପର୍ଯ୍ୟନ୍ତ ବି ଏବେ ବି ସୁଦ୍ଧା ବି
ଆଉ ମୋଡ଼ିଛି ତ ମୋଡ଼ିଛି, ତମ ପାର୍ଟଟା ଯୋଉ କଲି ପେନଲ, ସେଇଟା ତ କହିପାରୁନି।
ପାଠ କରୁଥିଲି।
ହଁ, ମୁଁ ତମ ଯୋଉ ଜିଜୁ ଏ କହୁଛି କିଏ
ଆଉ ଯୋଉ ଦିନ ସେ ଯୋଉ ଏଠିକି ଆସିଲେ, ଯୋଉ ଏ ଯୋଉ ଦିନ ଭଦ୍ରକ ମେଡିକାଲରେ ଥିଲା।
ତୋର ଗୋଡ ଏଡ଼ିକି ଏଡ଼ିକି ହେଇଯାଇଥିଲା ପୁରା।
ହେଇଯାଇଥିଲା। ତାପରେ ତମର କେହି ଜଣେ ମରି ଯାଇନଥିଲେ?
ନନା।
ହଁ, ନନା ମରି ବ୍ରହ୍ମପୁର ତମେ, ମୁଁ ତମ ପାଇଁ ଗୋଟେ ଦିନ କଲିନି ବ୍ରହ୍ମପୁର, ଆଉ ଗୋଟେ ଦିନ ଦେହ ସିରିୟସ ହେଇଥିଲା, ମୁଁ କଲି।
ନନା ଯାଇଥିଲେ କଣ? ମୁଁ ଯାଇଥିଲି।
ଯୋଉ ଦିନ
ସେଇଟା ଭୁଲିଗଲ ତମେ।
ହଁ ଲୋ, ମୋ ଭଉଣୀ ବହୁତ ମତେ ହେଲ୍ପ କରିଛି।
ନାଇଁ, ନାଇଁ, help ନୁହଁ।
ବହୁତ help କରିଛି।
ଏଇଟା ଗୋଟେ ଭଉଣୀର କର୍ତ୍ତବ୍ୟ।
ତେଣୁକରି ସେ ସେଇ ଇଏରେ ଠିଆ ହେଇଗଲା ବୋଲି ଆଜି ତା ଜାଗାରେ ସେ ପହଞ୍ଚିଲା। ଆଉ ଯଦି ସେ ଡରିଥାନ୍ତା ତାହେଲେ ଆଉ ବି ସେତେବେଳେ ବି ଆଉ କିଏ ପାର୍ଟି କରିନଥିଲେ।
ଏବେ କଣ ହେଇଛି କିଛି ଜାଣିନି ମୁଁ, କିନ୍ତୁ ଆହୁରି ଆଶୀର୍ବାଦ କର ତମ ଭଉଣୀ କେମିତି ଆଗକୁ ଟିକେ ଯାଉ।
ନାଇଁ ନାଇଁ, ବହୁତ ଉପରକୁ ଯାଇଛୁ ଯେମିତି ଆମେ ବି ଆଶୀର୍ବାଦ ଦଉଛୁ। ନାନୀ, ଆଶୀର୍ବାଦ ଦେଇଦିଅ, ବହୁତ ଭଲ
ଦେଇଦିଅ।
ସବୁବେଳେ ସେମିତି ସରଳ ମନ ରଖ, ଆଉ ଆଗକୁ ଯିବୁ।
ଆଉ ମନରେ ଅହଂ ଭାବ ଆଇଲେ, ଇଏ କଲେ ନିଶ୍ଚୟ ମଣିଷ ତଳକୁ ତଳକୁ ଯିବ। କାରଣ ମୋ ଭଉଣୀର ସେମିତି ନାହିଁ, ସେ ସବୁବେଳେ
ଦି ସାଇଡରେ ସୁନା ଚଢେଇ, ଏପଟେ ରୂପା ଚଢେଇ ବଇଛନ୍ତି। ତୁ ପରା ମୋର ସୁନା ଚଢେଇ, ତୁ ପରା ମୋର ରୂପା ଚଢେଇ।
ଯମୁନା ଯିବାକୁ ମତେ ହୋଇଛି
ମନା, ଯମୁନା ଯିବାକୁ ମତେ ହେଇଛି ମନା।
ତମେ ଗୀତ ଗାଅ ନା।
ତାଙ୍କର ତ ଗୀତ ଭଏସ।
ନା, ଭଏସଟା ଆକ୍ଚୁଆଲି ଦବି ଯାଇଛି।
ସେ ମୋ କଥା କହୁଥିବେ, ତୋ କଥା ଜମା କହିବେନି, ମୋ କଥା କହୁଥିବେ ନା।
ଜିଜୁ, ତମେ କଣ ନାନୀକି ଭଲ ପାଉନ କି? ଏତେ ଭଲ ପାଉଛ?
ସେଇ କଥା।
ଏତେ ନା?
ଏତେରୁ ଏତିକି ନୁହେଁ।
ନା, ଏତିକି ନୁହେଁ, ଏତେ ନା।
ଏତିକି ନୁହେଁ ବି।
ଏତିକି ନୁହଁ।
ସନ୍ଦେହ ଅଛି।
ନା, ବହୁତ ଭଲ ପାଆନ୍ତି ଜିଜୁ, ମୁଁ ଜାଣିଛି। ବହୁତ ଭଲ ପାଆନ୍ତି।
ଯାଉ ଆପଣମାନେ ବହୁତ
ଖୁସିରେ ରୁହ। ଆଉ କଣ ଦର୍ଶକ ମାନଙ୍କୁ କଣ କହିବ? ମୁଁ କଣ କହିବି? ମୁଁ କହିବି ଯେ ମୋର ସବୁ ଦର୍ଶକ ମାନଙ୍କୁ ଜଗନ୍ନାଥ ମାନେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ।
ଦର୍ଶକ
ଜଗନ୍ନାଥ
2023
ସେଇଟା ପରେ ପକେଇବା।
2023 ତାଙ୍କର ଭଲରେ ଭଲରେ କଟୁ, ସେତିକି କହିବି। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଦର୍ଶକମାନଙ୍କୁ ଏମିତି ଖୁସି ଦେଉଥାଏ। ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ, ଆଗକୁ।
କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହଉ ଆଉ।
ତର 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 ସବୁବେଳେ ମୋ ଧନ ଖୁସିରେ ରହୁ, ସୁସ୍ଥରେ ରହୁ, ହସରେ ରହୁ, ଏମିତି ଇଷ୍ଟା କରୁଥାଉ।
ଜିଜୁ, ତମେ ଟିକେ ଆଶୀର୍ବାଦ କରିଦିଅ। ଏଇଟା କିଛି ଖରାପ ଭାବିବେନି, ଏଇଟା ଆମର ଗୋଟେ ଜୋକ୍ ଥିଲା, ଆମର ମଜାମସ୍ତି ଥିଲା ଏଇ ଭିଡିଓଟା। ଆମ ଭଉଣୀ ସହିତ ଆମର ଦେଖା ହେଇଛି ଆଜି। ଆପଣ ସେତିକି।
ବହୁତ ଦିନ ପରେ ଆମର ସବୁ ଦେଖା ହେଇଛି। ଆଉ ଜଣଙ୍କ ସହିତ ଦେଖା ହେଇଥିଲା ତ ଆପଣଙ୍କୁ ସେୟାର କରିବି ନିଶ୍ଚୟ। ତାଙ୍କ ସହିତ ମୋର ଜମା କଥାବାର୍ତ୍ତା ନଥିଲା, ଆଜିକି ପ୍ରାୟ 8 ମାସ ହେଇଯିବ। ଆଉ କ'ଣ ପାଇଁ କଥାବାର୍ତ୍ତା ନଥିଲା ସେଇଟା ମୁଁ ଆପଣମାନଙ୍କୁ ମେନସନ୍ କରିଛି, ସେୟାର ତ କରିନି।
କିଏ ଲୋ ନାନୀ ସିଏ?
ସେ ଜଣେ ଲୋକ। ତାପରେ ଆଉ ବହୁତ ଦୂରକୁ ଆମେ ଯିବୁ। ଆଉ ସେମାନେ ବି ଆଜି ବି ସିଫ୍ଟିଂ ହେଲା, ସିଏ ବି ଆଜି ଆସି ପହଞ୍ଚିଲେ, ଗାଧୁଆ ଗାଧି କରିନାହାନ୍ତି, ଖାଇବେ, ରେଷ୍ଟ କରିବେ। ଆମର ବି ଆଜି ସିଫ୍ଟିଂ।
ମାଛ ଭଜା ପଖାଳ ଆପଣଙ୍କୁ ଖୋଜିଲାଣି।
ଆମର ବି ଆଜି ସିଫ୍ଟିଂ, ଆମେ ବି ଆଜି ଟିକେ ଦୂରକୁ ଯିବୁ, କାରଣ ମୋ ଘର ପାର୍ଟି ଏଇଠି ଥିଲେ, ମୋ ଘର ଲୋକ ଥିଲେ, ଘର ଲୋକଙ୍କ ସହିତ ଦେଖା ହେଲା। ଯାଇକି ବହୁତ ମୁଁ ଟାଇମ୍ ଦେଇଥିବାରୁ ସୋନାଲି ମ୍ୟାଡ଼ାମକୁ ଆଉ ଜୁଲି ପଣ୍ଡାକୁ, ନାଇଁ, ଜୁଲି ନାନୀ, ମୁଁ ତାଙ୍କ ଉପରେ ରାଗିଛି ତ ସେଥିପାଇଁ ପଣ୍ଡା କହିଦେଲି, ଜୁଲି ନାନୀକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ କହିବି ଦର୍ଶକ ବନ୍ଧୁ, ଶେଷରେ ଅନୁରୋଧ କରିବି ଆଉ ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଆନ୍ତୁ। ଆଉ ସେ ନୂଆ ନୂଆ
କରନ୍ତୁ, କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆମର ଯେମିତି ଭ୍ୟୁଜ୍ ବଢ଼ିଯାଉ।
ବଢିବ।
ରହିଲୁ, ବାଏ ବାଏ।
ଟାଟା।
ଜୟ ଜଗନ୍ନାଥ।